କ'ଣ ହେଲା? କ'ଣ ହେଇପାରେ? ମୁଁ ଫୋନ୍ କଲାବେଳେ ଏମିତି କାଶୁଥିଲେ, ତାମାନେ ଡାକ୍ତରବାବୁଙ୍କ ଦେହ ଖରାପ ହେଇଯାଇଛି କି? ହଁ, ମୋତେ ଏ ବିଷୟରେ ଜ୍ୟୋତି ମ୍ୟାଡ଼ାମକୁ ଜଣେଇବାକୁ ପଡ଼ିବ। ହେଲେ ଜ୍ୟୋତି ତ ତା ଭଉଣୀ ଘରକୁ ଯାଇଛି, ତା ଭଉଣୀର ଝଗଡ଼ା ହେଇଛି, ଝଗଡ଼ାର ସମାଧାନ କରିବାକୁ ଯାଇଛି। ତାକୁ ଏ ସମୟରେ ଏକଥା କହିଲେ ଭଲ ଅଛି ମନ୍ଦ ଅଛି, ଯାହା ବି ହଉ ଡାକ୍ତର ବାବୁଙ୍କର ଦେହ ଭଲ ନାହିଁ ମାନେ ମୋତେ ଜ୍ୟୋତି ମ୍ୟାଡ଼ାମକୁ ଫୋନ୍ କରି ଜଣେଇବାକୁ ହିଁ ପଡ଼ିବ। ହଁ।
ହଁ କିରଣ ମ୍ୟାଡ଼ାମ, କୁହନ୍ତୁ।
ହଁ, ତମେ ଯେଉଁ କାମ ପାଇଁ ଯାଇଥିଲ ସେ କାମ ହେଇଗଲା ନା? ହଁ, ମାନେ ତମ ଭଉଣୀ ଡିଭୋର୍ସ ପାଇଁ ଆପ୍ଲାଏ କରିଦେଲେ ନା?
ନି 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 ନି, ସେସବୁର ଆଉ କିଛି ବି ଦରକାର ନି ନ।
ହଁ, ମାନେ?
ଆରେ ମାନେ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଆଉ ମୁଇଁ ସବୁ କିଛି ସର୍ଟ ଆଉଟ୍ କରିଦେଇଛେ।
ତାହେଲେ ତ ଭଲ କଥା।
ହଁ, ଭଲ କଥା ତ, ମୁଇଁ ଆଉ କାଣା କହିଲି କି ଖରାପ କଥା ବୋଲି? ତମକୁ ଶୁଭା ନି ଯାଉଛେ କାଇଁ? ସେ ଦି ଜଣ କେନ୍ତା ଠୋ ଠୋ କରି ହସୁଛନ୍। କଥା କାଣା କି ମିଶିକି କରି ଗୋଟେ କମେଡି ସିନେମା ଦେଖୁଛନ୍ ତ ହସି ହସି ଗଡ଼ି ଯାଉଛନ୍।
ଯାହା ହଉ, ଏତେ ବଡ଼ ଘଟଣାର ସମାଧାନ ହେଇଗଲା, ସେଇଟା ବଡ଼ କଥା।
ହଁ, ଠିକ କହିଛନ୍।
ତା ଛଡ଼ା ମୁଁ ତମକୁ ଆଉ ଗୋଟେ କଥା କହିବି ବୋଲି ଫୋନ୍ କରିଥିଲି।
କାଣା ହେଇଛେ? ସମୀର କିଛି କହିଛନ୍ କାଇଁ?
ନା ନା, ସେମିତି କିଛି ନାହିଁ। ହେଲେ ଡାକ୍ତର ବାବୁଙ୍କୁ ଡିନର ପାଇଁ ଫୋନ୍ କଲାବେଳେ ସେ ମୋତେ ମନା କଲେ। ମୋତେ ଲାଗୁଛି ତାଙ୍କ ଦେହ ଖରାପ ଅଛି ବୋଧେ।
ହ୍ୱାଟ୍? ଏନ୍ତା ହଠାତ୍ କେନ୍ତା ହେଲା ହୋ? ତାଙ୍କର ଦି କେନ୍ତା ଖରାପ ହେଇଗଲା?
ସେ ବିଷୟରେ ତ ମୁଁ ଜାଣିନି, ବଟ୍ ମୋତେ ଲାଗିଲା ତମକୁ ଜଣେଇଦେବାଟା ଠିକ୍ ହେବ।
Thank you Kiran madam, thank you so much.
ହଁ, ବାଏ ବାଏ।
ବାଏ। ଏନ୍ତା ହଠାତ୍ କାଣା ହେଲା ହୋ? ନି ନି ନି, ମତେ ଯେତେ ଶୀଘ୍ର ହବ ଭୁବନେଶ୍ୱର ଯିବାର ଲାଗି ପଡ଼ବା। ହଁ।
ଆର୍ ଗୋଛାୟତ ବାବୁ, ଖାଇବା କେତେବେଳେ ଆସିବ? ତମର କାଲିଆକେ ଟିକେ ଫୋନ୍ ତ ଲଗାଅ। ଦ୍ୱିପହରେ ଗୋଟେ କୁଜି ଆପୁଲ ଟିକେ ଖାଇଥିଲି, ଆର୍ ଏବେ ପେଟରେ ପୁରା କାଉଁ କାଉଁ ହେଲାନି, ପେଟ ପୁରା ଭୋକରେ।
ଆରେ ଡାକ୍ତର ବାବୁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ବ୍ୟସ୍ତ କାହିଁକି ହଉଛ? ଆରେ ଆରେ, ଖାଇବା ଆସିବା ପାଇଁ ଟାଇମ୍ ତ ଲାଗିବ ନା, ଲାଗିବ।
କାଣା କରବା ଓ, ମୁଇଁ ତ ସମ୍ଭାଳି ନେଇପାରେ।
ବୁଝିଲ ଡାକ୍ତର ବାବୁ, ଆମ କାଳିଆ କାମରେ ପୁରା ପକ୍କା। ସେ ଆସୁଥିବ ଏ ବାଟରେ କୋଉଠି ଆସୁଥିବ ଆଉ। ହଁ।
ଏଠି ସ୍ତ୍ରୀମାନଙ୍କ ପାଖରେ ନିୟମ କରିଛେ ଫାଷ୍ଟ ଫୁଡ ନ ଖାଇବା ପାଇଁ, ହେଲେ ଆମେ ଏଠି ଅପେକ୍ଷା କରିଛେ ଫାଷ୍ଟ ଫୁଡ କେତେବେଳେ ଆସିବ। ମାନିବାକୁ ପଡ଼ିବ ମା ଡାକ୍ତର ତମକୁ। ହଁ।
ଏ ପାନିର ଦଣ୍ଡ ବାବୁ, ତମେ ଠିକ କହିଛନ୍ ହୋ। ମୁଇଁ ଆକ୍ଚୁଆଲି ଭୁଲ କରବାର୍ ଲାଗି ଯାଉଥିଲି। ମୁଇଁ ଜ୍ୟୋତିର ମୁଣ୍ଡ ଛୁଇଁ କରି ପ୍ରମିସ୍ କରିଛି ଯେତେବେଳେ, ମୁଇଁ ଫାଷ୍ଟ ଫୁଡ ନି ଖାଇବାଟା ଠିକ ହବ ହୋ। ଆର୍ ତାର ନହେଲେ ପ୍ରମିସ୍ ଭାଙ୍ଗିଯିବା।
ଆବେ ଏଇ ଦଣ୍ଡ, ଚୁପ୍ କି ବସିପାରୁନୁ? ଟିକେ ଚୁପ୍ କର। ଓ ହୋ ଡାକ୍ତର ବାବୁ, ତମେ କିଛି ପ୍ରମିଜ ଭାଙ୍ଗୁନ। ଏ ଦଣ୍ଡୁଟା ମୂର୍ଖୁଟା, ଆ କଥାରେ କ'ଣ ପଡ଼ିକି ଏଟା।
ଠିକ କଥା। ଆମର ତ କଥା ହେଲା ତମେ ଫାଷ୍ଟଫୁଡ ଛୁଇଁବନି, ଆମେ ତମକୁ ଫାଷ୍ଟଫୁଡ ଖୁଆଇଦେବୁ। ଆଉ ତମେ ପ୍ରମିସଟା ଭାଙ୍ଗିଲ କୋଉଠି? ଗୋଛି ବାବୁ, ଟିକେ ଦେଖ, ଫୋନ ଲଗେଇକି ପଚାର ତମ କାଳିଆ କୋଉଠି ହେଲାଣି।
ସାଙ୍ଗେ ସାଙ୍ଗେ କରୁଛି।
ଭାଇ, ନିଅ ପଇସା ନିଅ। ବାह ବାହ ବାହ, ଟିକେ ହେଲ୍ପ କଲ, ହେଲ୍ପ କର ଟିକେ।
କୋଉଠି ଗୋଟେ କେ କେ ହଉଛି। ଏଇଠି ଶଳାଟା ବାଜୁଛି, ମୁଁ କହୁଛି କଣ ନା କେ କେ ହଉଛି। ହଁ ଗୋଛିଆତ ବାବୁ, ମୁଁ ଆପଣଙ୍କ ବିଲ୍ଡିଂ ବାହାରେ ଅଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କେହି ଆର ଟେର ପାଇବେନି। ତା ଛଡ଼ା କିଏ କାହିଁ ଜାଣିବ ପେଟି ଭିତରେ ଖାଦ୍ୟ ଅଛି। ଆପଣ ଖାଲି ସେଇଠି ଥାଆନ୍ତୁ, ମୁଁ 5 ମିନିଟ୍ ଭିତରେ ପହଞ୍ଚୁଛି ଖାଦ୍ୟ ନେଇକି।
ଏ ବୁଆ, ଇଏ କିଏ କି? ଏ ବୁଆ କାଲିଆ ଭାଇ, ତମେ ଇନେ କାଣା କରୁଛ ଗୋ? ଆଉ ତ ଦୋକାନ ପତ୍ର ସବୁ ବନ୍ଦ ଅଛେ। ଏ ଗୁଚ୍ଛି ଅଙ୍କଲ ତମର ଅର୍ଜେଣ୍ଟ କାମରେ ଲାଗି ଡାକିଛନ୍ତି କାଁ?
ନାଇଁ ମାନେ କଥା କ'ଣ କି, ନାଇଁ ମାନେ।
କାଣା ତୁଇ ହଁ ନାଇଁ ନାଇଁ ହଁ ହଁ ନାଇଁ ନାଇଁ ହଁ ଏନ୍ତା ଟାଇପର କାଣା ହଉଛି ରେ? ତୋର ପଛରେ ପୋଲିସ ପଡିଛନ୍ତି କାଁ?
ପୁଲିସ କାହିଁ ମୋ ପଛରେ ପଡ଼ିବେ ଯେ?
ମୁଇଁ ଭାବିଲି ତୋର ପଛରେ ଚୋର ଡକାୟତ ପୋଲିସ ମିଶି କରି ପଡିଛନ୍ତି, ତାରପରେ ବି ତୁ ଗୋଟେ ଡକାୟତ ଭଳିଆ ଦିଶୁଛ।
ନାଇଁ ମାନେ କଥା କ'ଣ କି, ସୋସାଇଟି ହଲରେ କାମ ଥିଲା ତ, ଗୋଛାଇତ ବାବୁ ମୋତେ ଅର୍ଜେଣ୍ଟ ଡାକିଛନ୍ତି।
ଓ ବୁଝିଲି ବୁଝିଲି। ହେଲେ ଏତେ ବଡ ଟିଭି କାର୍ଟୁନ କାଣା ହବ ଗୋ? ୟା ଭିତରେ କାଣା ଅଛି?
ଆବେ କାର୍ଟୁନ ନୁହଁ, ଆ ଭିତରେ ଖାଣ୍ଟି ନୂଆ ଟିଭି ଅଛି, ବୁଝିଲୁ? ଆମ ମାଲିକ ଅର୍ଡର କରିଥିଲେ, ସେଥିଲାଗି ମୁଁ ନେଇକି ଆଇଛି।
ଏ ବୁଆ, ସୋସାଇଟି ହଲ୍ ତ ଟିଭି ଲାଗବା?
ହଁ।
ଭଲ ହେଲା, ଭାରି ବଢିଆ ହେଲା। ମୁଇଁ ସୋସାଇଟି ହଲ୍ ଯାଇ କରି ସନି ଲିଓନର ସେଲି ପିଙ୍କ ଲିପ୍ସ ବେବି ଡଲ୍ ଏନ୍ତା ଟାଇପର ଗୀତ ଦେଖିମି। ତାରପରେ ସୋସାଇଟିର ସେକ୍ରେଟାରୀ କି ମୁଁ ଭାରି ଧନ୍ୟବାଦ ଦଉଛି ମୋର ତରଫରୁ। ଯାଉ ଆଜିକାଲି ଟିକେ ସେ ଖର୍ଚ୍ଚ ବାର୍ଚ୍ଚ କରୁଛନ୍, ଭାରି ଖୁସି ଲାଗିଲା ଶୁଣି କରି। ଭଲ ହେଲା।
ହଉ, ମୁଁ ଆସିଛି।
ଏ ଶୁଣ ତ, ଶୁଣ। ଏ ଆଜି ତ ରବିବାର, ରବିବାର ତ ଦୋକାନ ପତ୍ର ବନ୍ଦ ଥିବା। ତମେ ଆଜି କଣ ଡେଲିଭରି କରୁଛ ଗୋ? ଏ ଡେଲିଭରି ମାଇଜି ମାନେ ଯେତିକି ଡେଲିଭରି ନାଇଁ କରୁଛନ୍, ତମେ ରବିବାର ବି ଡେଲିଭରି କରୁଛ କାଣା ଗୋ?
କାମ ତ କାମ।
ହଁ।
ଏ ରବିବାର କଣ ସୋମବାର କଣ, ତା ଛଡ଼ା ମାଲିକ ଆମର ତାର ନିଜ ପୁଅ ଭଳିଆ ମତେ ଦେଖୁଛନ୍ତି, ତେଣୁ ମୋର ସେଥିରେ କିଛି ନାହିଁ, କାମ ସବୁବେଳେ କାମ।
ମାଗଣା ପାଇଲେ ଗୋଛି ଅଙ୍କଲ ପିଚୁ ବି କିଲି ଯିବେ, ମତେ ଭଲ କଥା କହୁଛେ।
କଣ କହୁଛ କି?
ନି ନି, ମୁଁ କିଛି ନା କହୁଛି, କିଛି ନା କହୁଛି, କିଛି ନା।
ହଉ ହେଲା, ମୁଁ ଏବେ ଆସୁଛି।
ଏ କାଲିଆ ଭାଇ, କାଲିଆ ଭାଇ, ଶୁଣ ତ, ଶୁଣ ତ।
ପୁଣି କଣ ହେଲା?
ଏ ଖାଇବା ଜିନିଷର ଗନ୍ଧ ବାସ୍ନା କୁଆଡୁ ଗୋଟେ ଆସୁଛ, ମୋ ନାକ ଫାଟି ପକଉଛେ।
ଗୋଟେ ଲୋକ କେତେ ଆଡୁ କେତେ କାମ କରିବ? ସବୁ କାମ ମୁଁ କରିବି। ହଁ, ଯାଉଛି ଯାଉଛି। ମଣିଷ ଯେତେବେଳେ ଟେନସନ ଥିବ ସେତିକିବେଳେ ଆସିକି କିଏ ଗୋଟେ ଡୋର ବେଲ୍ ବାଜେଇବ। କାହାର ଏମିତି ଘର ପଡ଼ିଗଲା ଭଳିଆ ମରିଯାଉଛି କେଜାଣି। ମୋର ଏଠି ସବୁ ଜଳି ପଡ଼ିକି ପାଉଁଶ ହେଇଗଲାଣି। ମାଲୋ, ଇଏ ମା, ତରକାରୀ ପଡ଼ିଗଲା। ବୋଲୋ ମୋ ହାତ ଲୋ, ରୁଟି ପଡ଼ିଗଲା। ଏ ଭଗବାନ, ମଣିଷ କୁଆଡ଼େ ଏବେ ମରିବ? ତରକାରୀ ପଡ଼ିଗଲା, ରୁଟି ଗୁଡ଼ା ପଡ଼ିଗଲା। ଏ ବାପା ପୁଅ ଦିଟା ଯାକ କିଛି ବି ଶୁଣୁନାହାନ୍ତି। ମଣିଷ ଖଟି ଖଟି ଏଇଠି ମଲାଣି। ଯାଉଛି ରୁହ। ଟିକେ ବି ତତେ ତରସ ହଉନି ନା? ବଜେଇ ଚାଲିଛୁ ଆଉ ଯେମିତି ଗାଡ଼ିର ହର୍ନ ବଜାନ୍ତି ସେମିତି ବଜେଇ ଚାଲିଛୁ।
ମାମା।
ମାମା ନା ଚୋପା। ତୋର ଯଦି ଏତେ ବ୍ୟସ୍ତତା ଅଛି, ଘର ଭିତରକୁ ଆସିବା ପାଇଁ ଆଉ ଗୋଟେ ଚାବି ପାଖରେ ରଖିଦଉନୁ। ଘର ଯାକର କାମ କରିବି, ମୁଁ ତା ଦେହରେ ରୋଷେଇ କରିବି। ମୁଁ ରୋଷେଇ କରିବି ନା ତୋ ପାଖରେ ଡୋର ଖୋଲିବି? ହଁ, ଡାକ୍ତର ବାବୁଙ୍କୁ ଫୋନ କରିଥିଲି, ତାଙ୍କ ଦେହ ଖରାପ, ସେ ରାତିରେ ଖାଇବାକୁ ଆସିବେନି। ଘରଟା ଯାକର କାମ ମୁଁ କରିବି ଆଉ ତମେ ବାପ ପୁଅ ଦିଟା ଯାକ ଗୋଡ ଉପରେ ଗୋଡ ପକେଇ ଖାଲି ଗେଫା ମାରିବ।
ଓହୋ ମାମା, ଯେତେବେଳେ ଗୋଟେ ଘରକୁ ଆଇଲେ ଗାରୁ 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 କାଇଁ ଦଉଛୁ କହିଲୁ? ତୋର ସବୁ ପ୍ରୋବ୍ଲେମ ଦୂର ହେଇଯିବ।
ଛେନା ଗୁଡ ଦେଖୁନା କେମିତି ବେହିଆଙ୍କ ଭଳିଆ ହସୁଛି, ଦେଖ।
ଦେଖିବୁ ମାମା, ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି, ଦେଖିବୁ ଦେଖିବୁ।
ମୋ ବାପାଟା ପରା, ମୋ ଧନଟା ପରା, ତୁ ଆଉ କାହାକୁ ଡାକେନା। ଘରର ଏମିତି କାମ କରି କରି ମଣିଷ ନାକରେ କାନ୍ଦିଲାଣି, ତୁ ଆଉ କାହାକୁ ଘରକୁ ଆଣିବୁ ମୁଁ ପାରିବିନି। ଶୁଣୁ, ଗୋଟେ କାମ କରେ, ତୋ ଗେଷ୍ଟ କି ଫ୍ରେଣ୍ଡ ଯାହାକୁ ଆଣିବାର ଅଛି ଆଣ, ତାକୁ ନେଇକି ହୋଟେଲରେ ଖୁଆଇଦେ ମୋ ବାପାଟା ବା।
ଓହୋ ମାମା, ଇଏ କୌଣସି ଗେଷ୍ଟ ନୁହନ୍ତି କି ମୋର କୌଣସି ସାଙ୍ଗସାଥି ବି ନୁହନ୍ତି।
ଆଉ କିଏ?
ଦେଖ।
ଆରେ ଚକରା, ତୁ? ତା ମାନେ ଚକରା ଆଜିଠାରୁ ଆମ ଘରେ?
ୟେସ୍ ମାମା।
ତୁ ଆମ ଘରେ ରହିବୁ?
ହଁ, ଆଜିଠୁ ତୋର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
କେମିତି?
ତତେ ଆଉ କିଛି ବି କାମ କରିବାକୁ ପଡିବନି। ଲୁଗା ସଫାଠୁ ଆରମ୍ଭ କରି ବାସନ ମଜା, ଘର ଓଳା, ରୋଷେଇ, ମୋଡ଼ା ଘଷା, ସବୁ କାମ ଏ ଚକରା କରିବ।
ଏ କାଲିଆ ଭାଇ, ୟା ଭିତରେ କାଣା ଅଛି ବୋ?
ହଁ, ଏ ଭିତରେ ତୁ କାହା କଥା କହୁଛୁ ବା?
ମୁଁ କାର୍ଟୁନ କଥା କହୁଛି ଗୋ। କାର୍ଟୁନ ଭିତରେ କାଣା ଅଛି? ଭଲ ବାସ୍ନା ଆସୁଛି ଖାଦ୍ୟ ପଦାର୍ଥର। ସମସ୍ୟା, ତାରପରେ ବ୍ରା, ତାପରେ ଆଲୁ ଚପ, ଏନ୍ତା ଟାଇପର କେତେ ଖାଦ୍ୟ ପଦାର୍ଥର ବାସ୍ନା ଆସୁଛି, ନାକ ଯାଏ ପହଞ୍ଚୁଛି।
ଓ, ସେ ସବୁ ହାଣ୍ଡିଶାଳରୁ ଆସୁଥିବ। ଅମ୍ବିକା ଖୁଡ଼ିଙ୍କ ହାଣ୍ଡିଶାଳ, ସେ ଯୋଉ ଶୋ ଦେଖାଏ ଟିଭିରେ, ସେଇଠୁ ଆସୁଥିବ।
ହଁ, ସେୟା ହେଇଥିବ।
ହଉ, ମୁଁ ଏବେ ଆସୁଛି।
ଏ କାଲିଆ ଭାଇ, କାଲିଆ ଭାଇ, ରଖ। ଏ ଅମ୍ବିକା ଖୁଡ଼ିର ହାଣ୍ଡିଶାଳ ଶୋ ତ ବନ୍ଦ ହେଇছে, ବାସ୍ନା କେନ୍ତା ଆସୁଛି ବୋ? ମତେ କାଣା ଭାବୁଛୁ, ଓଲା ଜଡ଼ା ବଧିର ମୁକ ଭୁନ୍ଦର ଭାବୁଛୁ କିରେ ମତେ ତ? ଏ ସେ ଶୋ କେବେଠାରୁ ବନ୍ଦ ହେଲାନି, ମତେ କଥା କହୁଛେ।
ତା ମା ମରୁ, ତୁ ଏତେ ଓଲା। ସେ ହାଣ୍ଡିଶାଳ ଶୋ ଚାଲୁଥିଲା ବେଳେ ଟିଭିଟା ବନ୍ଦ କରିଦେଲେ ସେ ବାସ୍ନା ଗୁଡ଼ା ତା ଭିତରେ ରହିଯିବନି? ଏତିକି ବୁଝିପାରୁନୁ। ଯେମିତି ମଟନ ଝୋଳ କରିକି ଟିପିଣିକି ବନ୍ଦ କରିଦେଲେ ଯେମିତି ଚାରିଆଡ଼େ ବାସେନି, ଏଟା ଠିକ ସେମିତି। ତୁ ଏମିତି ଠିଆ ହେଇକି ଭାବୁଥା ଚିଣ୍ଟୁ, ମୁଁ ଏଥର ଯାଉଛି। ଆଉ ତୁ ତ ମୋ ମାଲିକକୁ ଭଲ କି ଜାଣିଛୁ, ମୁଁ ଯଦି ଠିକ ସମୟରେ ନ ପହଞ୍ଚିମି ସିଧା ମୋ ପଇସାଟାକୁ କାଟିଦେବ। ପଇସା ତ ଛାଡ଼, ତା ଛଡ଼ା ମୋତେ ଚାକିରିରୁ ବି ବାହାର କରିଦେବ।
ହଉ, ଯା ଯା।
ଆବେ ଗୋଚି, ଏଇଟା ତ ଟିଭିରେ। ଆରେ ଆମ ସମୀର ବାବୁ କଣ ଡାଇନୋସର ନା ଏନାକୋଣ୍ଡା ଯେ ଟିଭି ଚୋବେଇବେ? ଆରେ କିରା ପାଇଁ ଏଟା ମଗେଇଲ ହୋ ଗୋଛି ବାବୁ?
ଓହୋ ମାଷ୍ଟେ, ଟିକେ ଅପେକ୍ଷା କର। ଆରେ ଇଏ ଦଣ୍ଡ ସିନା ମୂର୍ଖ, ତା ବୋଲି ତମେ କ'ଣ ସେଇଆ?
ହେଡ ଗୋଛି, ମତେ ତୁ ସେମିତି ମୂର୍ଖ ଫୁର୍ଖ କଥା କହିବୁନି ହେଲା। ଏ ପ୍ଲସ୍ ବି ର ହୋଲ ସ୍କୋୟାର ତୋତେ ଏମିତି ପଢେଇବି, ପୁରା ଏକ ଦୁଇ କରି ପକେଇବୁ, ବୁଝିଲୁ? କିଛି ନ କହିଲାରୁ ବହୁତ କଥାବାର୍ତ୍ତା କରୁଛୁ କିରେ ତୁ। ମତେ ମୂର୍ଖ କହୁଛୁ ନାଇଁ?
ଓହୋ ଦଣ୍ଡ, ତୁ ଚୁପ୍ କି ବସିଲୁ। ଆରେ ଏଟା ଟିଭି ଖୋଳ ନୁହଁ, ଆ ଥରେ ଖାଇବା ପ୍ୟାକେଟ ହେଇକି ପଇଛି।
ବୁଝିଲ କାଇଁ ପାନିର ଦଣ୍ଡ ବାବୁ, ୟାକୁ ହିଁ କହନ୍ତି ବୁଦ୍ଧି। ଆରେ ତମର ତ ଏଇଟା ଭଲ ଭାବରେ ନିନ। ହଁ, ଟିଭି ଖୋଲ ଭିତରେ ଅଛି ଫୁଡ, ଏଇଟା କିଏ ଡାଉଟ୍ କରିବେ କି କୁହ ତ? Thank you Kalu.
ମାରିକିରି କଣ ରେ ଶୁଣ୍ଠାଟା ପିଲାକୁ ଦବ।
ଏ କାଳୁ, ଖାଇଦବୁ ସେ ଟଙ୍କାକୁ। ଆଉ ଶୁଣୁ ଶୁଣୁ, କଲୋନୀ ଭିତରେ ଯଦି କିଏ ତୋର ଭେଟ ହୁଏ।
ତମେ ଚିନ୍ତା କରନି ମ, ସେ ପରିସ୍ଥିତି ମୁଁ ହ୍ୟାଣ୍ଡେଲ କରିଦେବି ନା ଆଉ।
Good, very good.
ବାଙ୍ଗୋ ବାଙ୍ଗୋ, କାଳିଆ ପାଖରେ ପୁରା କଳା ଅଛି ଆଉ।
କଳା ମାନେ ମୁଁ ପୁରା ଶହେ ଖେଳ କରିବି, କେହି ଜାଣିପାରିବେନି।
ଆରେ ସତରେ ନା କଣ ରେ?
ଆଜ୍ଞା ଦେଖିବେ, ମତେ ସବୁ ବିଦ୍ୟା ଜଣା।
ଥାଉରେ, ଦେଖେଇବାକୁ ଦରକାର ନାହିଁ କି ଆମେ ଦେଖିବାକୁ ଚାହୁଁନୁ ତୋର, ହେଲା? ତୋ ବାଟରେ ତୁ ଯା ରେ, ଭୁଜିଆ ବାଲା ପାଖରେ କାମ କରିକି ବହୁତ କଥାବାର୍ତ୍ତା କରୁଛି।
ଦୋକାନରେ ଛିଣ୍ଡା କପଡ଼ା ଖଣ୍ଡେ ପିନ୍ଧିକି ବୁଲୁଛୁ, ଏଠିକି ପଳେଇ ଆଇଲୁ ଜିନ୍ ପିନ୍ଧିକି। ହାଁ, ପୁଣି ପିନ୍ଧୁଛୁ ନାଇ ଉପରକୁ। କଥା କୁହା କପିଳଟିଏ ନାଇଁ କି? କି ଯାହା ଏବେ ଏଠୁ ଦେଖୁନୁ କେମିତି ଭକା ଭଳିଆ ଚାଲେ।
ଆସୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍।
ହଁ ରେ, ଲଗେଇକିରି ଶୋଇବୁ, ନହେଲେ ମଶା ଖାଇବ।
ବାବା ପୁରା ନଚିକି ଚାଲୁଛି। ଆପଣମାନେ ବିଶ୍ୱାସ କରିବେନି, ମୋ ବାହୁଠାରୁ ଇଏ 100 ଗୁଣାରେ ଭଲ। ଇଏ ଟୋକାଟାକୁ ମୋ ବାହୁଠାରୁ ଆକୁ ଅଧିକା ବିଶ୍ୱାସ କରେ।
ଆଉ ଡେରି କାହିଁକି, ଏଥର ପ୍ୟାକେଟ ଖୋଲ। ଡାକ୍ତର ବାବୁ ହେଉଛନ୍ତି ଆଜି ଆମର କୋଠ ପୁଅ, ଆଉ ଆଜି ଆମେ ସମସ୍ତେ ମିଶିକି ତାଙ୍କୁ ଗେଲ କରି ଖୁଆଇଦେବା।
ଆପଣମାନକେ ଧନ୍ୟବାଦ। ପ୍ଲିଜ ଆର୍ ଡେରି ନି କର, ମତେ ଜଲ୍ଦି ଜଲ୍ଦି କରି ଖୁଆଇବାର ଲାଗି ଚେଷ୍ଟା କର, ମୋର ପେଟରେ ମୂଷା ଦୌଡ଼ିଲାନ।
ଯଦି ମୂଷା ଦୌଡ଼ୁଛି, ମାଇ ଡାକ୍ତର ଗୋଟେ କାମ କରୁନ, ମୂଷା ମରା ଔଷଧ ଟିକେ ଖାଇଦିଅ, ପାଣି ବାଲ୍ଟିଟେ ପିଇଦିଅ। ନାଇଁ ରେ, ଥୋଟରେ କହୁଥିଲି।
ଖୋଲ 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 ଖୋଲ, ଆଉ ଡେରି କରନି।
ଇଏ କିରଣ ବାଳା କ'ଣ ପାଇଁ ଫୋନ୍ କଲେ?
ଏ ବୁଆ, ଏବେଠାନୁ ଦେଖି କରି ତମକେ ମୋର ଲାଲ ବୋହି ଯାଉଛେ। ଏ ରୋଲ ଆଜ୍ଞା, ମୁଇଁ ଖାଉଛେ ତମକେ। କେତେ ଟେଷ୍ଟି ହେଇଛେ। ଏ ବୁଆ ଗୋ, ଯାଉ ମୋର ନାନୀ ଆଜି ଘରେ ନାହିଁ, ଯଦି ସେ ଥାନ୍ତା ମତେ ପଛପଟୁ ଏନ୍ତା ପ୍ରହାର ଦେଇଥାନ୍ତା, ଟମାଟୋ ସସ୍ ବୋଲି ଆମର ପଛ ରେଡ୍ ହେଇଯାଇଥାନ୍ତା ଗୋ। ସବୁବେଳେ ମତେ କହୁଥିବ ଯେ ତୁ ଏ ବାହାର ଜିନିଷ ନାଇଁ ଖା, ଭିତର ଜିନିଷ ଖା। ମୁଇଁ ଗୋଟେ କଥା ଭାବୁଛେ, ମୁଇଁ ଯଦି ଚିକେନ୍ ନାଇଁ ଖାଇମି, ପିଜା ନାଇଁ ଖାଇମି, ବର୍ଗର ନାଇଁ ଖାଇମି, ଏ ଫାଷ୍ଟଫୁଡ଼ ବାଲା ରେଷ୍ଟୁରାଣ୍ଟ ବାଲା କେନ୍ତା ବଞ୍ଚେ ଗୋ? କିଛି ନାଇଁ ଜାଣିପାରୁଛେ ବିଜନେସ୍ କଥା, ପେଟ ପାଟନା କଥା। ମୁଇଁ ଖାଉଛେ ଏ ରୋଲ ଆଜ୍ଞା, ମୁଇଁ ତମକେ ଖାଉଛେ, ତମକେ ଭଲ ଲାଗୁଛି କାଇଁ? ମୁଁ ଜାଣିଛେ। ଇ ଶଳା ମୋର ଗାଡ଼ ସାଜିଚିଟା କାଡ଼େ ଗଲା ଗୋ? ରାତି ଅଧେ କାର ଡେଲିଭରି କରବାର ଲାଗି ଯାଇଛେ କାଏଁ? ଇଟା ତ ଏନ୍ତା ହାତ ଘିଚି କରି ଛୁଆକେ କାଢ଼ିବାର ଲୋକଟା କାର କିଡନୀ ଫିଡନୀ ଚୋରି କରିବାକୁ ଯାଇଛେ କାଏଁ? ସେ ଯାହା ହଉ, କଣ୍ଡିଆ ହଉ, ଦଦରା ହଉ, ମୋର ଗୋଟେ ବୋଲେ ଜିଜୁ ଅଛି, ଷ୍ଟାଣ୍ଡ ବାଇ ବି ଆର କେହି ନାହାନ୍ତି, ତାକେ ଟିକେ ମୁଇଁ ଫୋନ୍ କରୁଛେ। ଜ୍ୟୋତି ନାନୀ କାଣା ଲାଗି ଫୋନ୍ କରୁଛେ ଗୋ? ମିଷ୍ଟର ଇଣ୍ଡିଆ ହେଇଗଲା ଗାଏ। ରୋଲର ଗନ୍ଧଟା ସମ୍ବଲପୁର ଯାଏ ପହଞ୍ଚି ଯାଇଛେ ଗାଏ। ସିଏ କେନ୍ତା ଜାଣିଲା ଗୋ ମୁଇଁ ଇନେ ବସିକି ରୋଲ ଖାଉଛେ? ଛାଡ଼ ଛାଡ଼, ଫୋନ୍ ଉଠେଇଦବା।
ଇଏ କିରଣ ବାଳା କ'ଣ ପାଇଁ ଫୋନ୍ କଲେ?
ଏ ଗୋଚାୟତ ବାବୁ, ଏ କଥା ଜମାରୁ ନି କହିବ, ମୁଇଁ ନହେଲେ ମରିଯିମି। Please please please.
ଡାକ୍ତର ବାବୁ, ମୁଁ କ'ଣ ମିଛରେ ଏମଫିଲ୍ କରିଛି? ଦେଖ ମୁଁ କେମିତି କଥା ହଉଛି। ହ୍ୟାଲୋ।
ହେଇଟି, ତମେ ଘରକୁ କେତେବେଳେ ଆସିବ କି?
କାଇଁ, କ'ଣ ହେଲା କି?
ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କ'ଣ ହେଲା? Good news? ଓହୋ, କିରଣ ବାଳା, ମୋ ଛାତି ଫାଟିଯିବ। ଇଏ ମୁଁ କ'ଣ ଆଉ ଥରେ ବାପା ହେବାକୁ ଯାଉଛି?
ଲୋକର ସବୁବେଳେ ଏମିତିଆ କଥା।
କିଅଣ ହେଲା ରେ ଗୋଚି, ତୁ ସତରେ ସେକେଣ୍ଡ ବାପା ହେବାକୁ ଯାଉଛୁ କି ରେ?
ନାଇଁ ରେ ମୂର୍ଖ।
ପୁଣି ମୂର୍ଖ କହୁଛୁ?
ଇଏ ସରି ଦଣ୍ଡ, ମୁଁ କିରଣ ବାଳା ସାଙ୍ଗରେ ଏମିତି ଥଟ୍ଟା କରୁଥିଲି ନା। ଆରେ ତା ସାଙ୍ଗରେ ଯଦି ଥଟ୍ଟା ନ କରିଥାନ୍ତି ତାହେଲେ ସିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ କରୁଛ ସବୁ ପଚାରିଥାନ୍ତା।
ତମେ ଠିକ କରିଛ।
ହଉ ଛାଡ଼, ସେ ଯାହା ହେଲା ହେଲା, ଆଗେ ପ୍ୟାକେଟ୍ ଖୋଲ।
ଓହୋ, ଧର।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।